ପାଇଁ ଯେଉଁଭଳି ଭାବେ ରାଜ୍ୟ ସରକାର ପ୍ରସ୍ତୁତ ହେଉଛନ୍ତି, ଏହାରି ଭିତରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଯାହା ସୂଚନା ଆସିଛି, ମହାରାଷ୍ଟ୍ର ଭଳି ଓଡ଼ିଶାରେ ମଧ୍ୟ କରୋନାର ଡେଲ୍ଟା ଭାଇରସ ଓଡ଼ିଶାର ଦେବଗଡ଼ ଜିଲ୍ଲାରେ ଆମେ ଦେଖିବାକୁ ପାଇଛନ୍ତି, ଯାହାକୁ ନେଇକି ମଧ୍ୟ ଅଧିକ ତତ୍ପରତା ପ୍ରକାଶ ପାଇଛି। ଯେହେତୁ ତୃତୀୟ ଲହର ଆସିବା ସୁନିଶ୍ଚିତ ଏବଂ ଏହାର ପ୍ରକୋପ ସାରା ଭାରତବର୍ଷରେ ଅଧିକ ରହିବ ଏବଂ ଓଡ଼ିଶା ଭଳି ରାଜ୍ୟରେ ମଧ୍ୟ ଏ ତୃତୀୟ ଲହରର ପ୍ରକୋପକୁ ଦେଖିବାକୁ ମିଳିବ, ସେ ଦୃଷ୍ଟିକୋଣରୁ ବାରମ୍ବାର ପ୍ରତି ମୁହୂର୍ତ୍ତରେ କିଭଳି ଭାବେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଅଧିକ ଆମେ ସଚେତନ ହୋଇପାରିବା ଏବଂ ଅଧିକ ବ୍ୟାପକ ଭାବେ ଆମେ ପ୍ରସ୍ତୁତ ହୋଇପାରିବା, ସେ ଦିଗରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ଗୁରୁତ୍ୱ ଦେଇ ଆସିଛନ୍ତି। ଆଜି ଦର୍ଶକ ବନ୍ଧୁ, 30ଟି ଜିଲ୍ଲାରେ ଅକ୍ସିଜେନ ପ୍ଲାଣ୍ଟ କିଭଳି ଭାବେ ପ୍ରତିଷ୍ଠା ହେବ ଏବଂ କୌଣସି ଜିଲ୍ଲାରେ କିଭଳି ଭାବେ ଅକ୍ସିଜେନର କୌଣସି ଅଭାବ ରହିବ ନାହିଁ, ଏହାକୁ ନେଇକି ରାଜ୍ୟ ସରକାର ଆଜି ଗୁରୁତ୍ୱ ଦେଇଛନ୍ତି। ଏବଂ ଆଜି ରାଜ୍ୟ ସରକାର ପ୍ରେସ୍ ବିଜ୍ଞପ୍ତିରେ ଏକଥାକୁ ସ୍ପଷ୍ଟ ଭାବେ କହିଛନ୍ତି ଯେ 30ଟି ଜିଲ୍ଲାରେ ବର୍ତ୍ତମାନ ଅକ୍ସିଜେନ ପ୍ଲାଣ୍ଟର କାମ ଆରମ୍ଭ ହୋଇଛି। ଦର୍ଶକ, ଆପଣ ଜାଣନ୍ତି ଯେଉଁଭଳି ଭାବେ ଦ୍ୱିତୀୟ ଲହରରେ ଅକ୍ସିଜେନର ଅଭାବକୁ ନେଇକି କିଭଳି ଭାବେ ଏକ ସଙ୍ଗୀନ ପରିସ୍ଥିତି ଉପୁଜିଥିଲା, ଦିଲ୍ଲୀ ଠାରୁ ଆରମ୍ଭ କରିକି ମହାରାଷ୍ଟ୍ର ଭଳି ରାଜ୍ୟ, ବିକଶିତ ରାଜ୍ୟ ମଧ୍ୟ କିଭଳି ଭାବେ ହନ୍ତସନ୍ତ ହେଉଥିଲେ ଏବଂ ଅକ୍ସିଜେନ ସମସ୍ୟାକୁ ନେଇକି ମାନ୍ୟବର ସର୍ବୋଚ୍ଚ ଅଦାଲତ ମଧ୍ୟ ହସ୍ତକ୍ଷେପ କରିଛନ୍ତି, ଯାହାକୁ ନେଇକି ଆଜି ଆପଣ ଦେଖିଥିବେ ଦିଲ୍ଲୀର ଆମ ଆଦମୀ ପାର୍ଟି, ଦିଲ୍ଲୀର ଶାସନ କରୁଥିବା ଆମ ଆଦମୀ ପାର୍ଟି ଏବଂ ଭାରତୀୟ ଜନତା ପାର୍ଟି ସରକାର ଭିତରେ ବର୍ତ୍ତମାନ ତୁ ତୁ ମେ ମେ ପରିସ୍ଥିତି ସୃଷ୍ଟି ହେଇଛି ସେଇ ଅକ୍ସିଜେନ ସମସ୍ୟାକୁ ନେଇକି। ଆମ ଆଦମୀ ପାର୍ଟିର ସରକାର ଯେତେବେଳେ ଅକ୍ସିଜେନ ଅଭାବର କଥା କହୁଥିଲା, ଯେତେବେଳେ କେନ୍ଦ୍ର ସରକାର ଅକ୍ସିଜେନ ଯୋଗାଇ ପାରୁନଥିଲେ, ଆଜି ପୁଣି ସେଇ ବିବାଦ ମୁଣ୍ଡ ଉଠିଛି। ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଆମ ଆଦମୀ ପାର୍ଟିକୁ ଦୋଷାରୋପ କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଆମ ଆଦମୀ ପାର୍ଟିର ସରକାର ମଧ୍ୟ ଭାରତୀୟ ଜନତା ପାର୍ଟିକୁ କଡ଼ା ଜବାବ ଦେଉଛନ୍ତି। ସେ ଦୃଷ୍ଟିରୁ ଯେହେତୁ ଅକ୍ସିଜେନର ଅଭାବ ଦ୍ୱିତୀୟ ଲହରରେ ଆମେ ଦେଖିଥିଲେ, ଉତ୍କଟ ପରିସ୍ଥିତିକୁ ଆମେ ସାମ୍ନା କରିଥିଲେ, ତୃତୀୟ ଲହରକୁ ବା ଚତୁର୍ଥ ଲହରକୁ ଯେତେବେଳେ ଆମେ ସାମ୍ନା କରିବା, ମୁକାବିଲା କରିବା, ସେତିକି ବେଳେ ଓଡ଼ିଶା ଭଳି ରାଜ୍ୟରେ, ଯଦିଓ ଓଡ଼ିଶାରୁ ଅଧିକ ଅକ୍ସିଜେନ ଉତ୍ପାଦନ ହେଉଛି, ବିଭିନ୍ନ କମ୍ପାନୀରୁ, ବିଭିନ୍ନ ଶିଳ୍ପ ଅନୁଷ୍ଠାନରୁ ଏହି ଅକ୍ସିଜେନ ଅଧିକ ମାତ୍ରାରେ ଉତ୍ପାଦନ ହୋଇପାରୁଛି, ତଥାପି ଯେତେ ସବୁ ଜିଲ୍ଲା ରହିଛି, 30ଟି ଜିଲ୍ଲା, ଯେତେ ଉପାନ୍ତ ଅଞ୍ଚଳ ହଉନା କାହିଁକି, ମାଲକାନଗିରି ଠାରୁ ଆରମ୍ଭ କରିକି ଦେବଗଡ଼, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼, ଏ ସବୁ ଜିଲ୍ଲାରେ କିଭଳି ଭାବେ ଅକ୍ସିଜେନ ପ୍ଲାଣ୍ଟ ପ୍ରସ୍ତୁତ ହେବ, ଏହାକୁ ନେଇକି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏବଂ ଆଜି ଯେଉଁ ରିପୋର୍ଟ ଦେଇଛନ୍ତି ତାହା କହୁଛି ଯେ 30ଟି ଜିଲ୍ଲାରେ ଅକ୍ସିଜେନ ପ୍ଲାଣ୍ଟ ନିର୍ମାଣ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏବଂ ଆଜି ସେହି ପରିପ୍ରେକ୍ଷୀରେ 7ଟି ଜିଲ୍ଲାରେ ଲିକ୍ୱିଡ ଅକ୍ସିଜେନ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ, ନିର୍ମାଣ ପାଇଁ ଆଜି ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। କାର୍ଯ୍ୟକ୍ରମରେ ଯେଉଁ ସବୁ ଅଞ୍ଚଳ, ବିଶେଷ କରିକି ଆପଣ ଦେଖିବେ ଯେ ଅନୁଗୁଳ ଠାରୁ ଆରମ୍ଭ କରିକି ବୌଦ୍ଧ, ଦେବଗଡ଼, ଢେଙ୍କାନାଳ ଏବଂ ଗଜପତି ଠାରୁ ଆରମ୍ଭ କରିକି ଭବାନୀପାଟଣା ଏବଂ ନୂଆପଡ଼ା ପର୍ଯ୍ୟନ୍ତ ଏସବୁ ଅଞ୍ଚଳରେ ଲିକ୍ୱିଡ ଅକ୍ସିଜେନ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ବୋଲି ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏ କାର୍ଯ୍ୟକ୍ରମରେ ଏସବୁ ଅଞ୍ଚଳର ଯେତେ ସବୁ ଜନପ୍ରତିନିଧି ଅଛନ୍ତି ଏବଂ ପ୍ରଶାସନିକ ଅଧିକାରୀ ଅଛନ୍ତି, ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ଭିଡ଼ିଓ କନଫରେନ୍ସିଂରେ ଅଂଶଗ୍ରହଣ କରିଥିଲେ ଏବଂ କିଭଳି ଭାବେ କରୋନାର ତୃତୀୟ ଲହରକୁ ଆମେ ସାମ୍ନା କରିପାରିବା, ଏହାକୁ ନେଇକି ମଧ୍ୟ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ରାଜ୍ୟ ସରକାର। ଏବଂ ବିଶେଷ କରିକି ପ୍ରଥମ ଲହର ଏବଂ ଦ୍ୱିତୀୟ ଲହରରେ ଯେତେ ସବୁ ଆମେ ସମସ୍ୟାକୁ ସାମ୍ନା କଲେ, ଯେଉଁ ସବୁ ସମସ୍ୟାକୁ ଆମେ ଦେଖିଲେ ଏବଂ ତାକୁ ଯେଉଁଭଳି ଆମେ ମୁକାବିଲା କଲେ, ବିଶେଷ କରିକି ରାଜ୍ୟ ସରକାର, ତାହା ଆସନ୍ତା ଦିନରେ ଯଦି ସେଭଳି କିଛି ସମସ୍ୟା ଅଛି, ଯଦି ସେଭଳି କିଛି ସମସ୍ୟା ଆସନ୍ତା ଦିନରେ ଉପୁଜେ, ତାହେଲେ ତାକୁ ମଧ୍ୟ କିଭଳି ଭାବେ ଆମେ ମୁକାବିଲା କରିପାରିବା, ତାକୁ ନେଇକି ବ୍ୟବସ୍ଥା କରାଯାଉଛି। କିଛି ଦିନ ପୂର୍ବରୁ ଦର୍ଶକ ଆପଣଙ୍କର ମନେ ଥିବ ଯେ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଥିଲେ ଯେ ରାଜ୍ୟର 1114 ଜଣ ଡାକ୍ତରଙ୍କୁ ତାଲିମ ଦେବା ବ୍ୟବସ୍ଥା କରିଥିଲେ ଏଥିପାଇଁ ଏକ ଟାସ୍କ ଫୋର୍ସ ମଧ୍ୟ ଗଠନ କରିଛନ୍ତି ଯେ କିଭଳି ଭାବେ ଡକ୍ଟରଙ୍କୁ ତାଲିମ ଦିଆଯିବ, କୋଉ କୋଉ କ୍ଷେତ୍ରରେ ଅଧିକ ସଚେତନ ହେବାକୁ କୁହାଯିବ, କୋଉ କୋଉ କ୍ଷେତ୍ରରେ ଅଧିକ ଚିକିତ୍ସାର ଆବଶ୍ୟକତା ରହିଛି ତାକୁ ମଧ୍ୟ କିଭଳି ଭାବେ ଗୁରୁତ୍ୱ ଦିଆଯିବ। ଏସବୁ ବ୍ୟବସ୍ଥା ରାଜ୍ୟ ସରକାର ଗ୍ରହଣ କରିଛନ୍ତି। ପ୍ରଥମ ଲହର ଏବଂ ଦ୍ୱିତୀୟ ଲହରକୁ ଯେତେଭଳି ଭାବେ ମୁକାବିଲା କରିଥିଲେ, ତାର ଅନୁଭୂତିକୁ ନେଇକି ସେ ଡାକ୍ତର ହୁଅନ୍ତୁ, ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ନର୍ସ ହୁଅନ୍ତୁ କିମ୍ବା ପୋଲିସ ହୁଅନ୍ତୁ କିମ୍ବା ଯେକୌଣସି କରୋନା ଯୋଦ୍ଧା ହୁଅନ୍ତୁ ନା କାହିଁକି, ସେମାନେ କିଭଳି ଭାବେ ଆସନ୍ତା ଦିନରେ ତୃତୀୟ ଲହରକୁ ସାମ୍ନା କରିପାରିବେ, ତାକୁ ନେଇକି ରାଜ୍ୟ ସରକାର ଏକ ଟାସ୍କ ଫୋର୍ସ ଗଠନ କରିଛନ୍ତି। ବିଶେଷ କରିକି ସାରା ଦେଶରେ ଓଡ଼ିଶା ଭଳି ରାଜ୍ୟର କରୋନା ମୁକାବିଲା କରିବା ଦିଗରେ ଏକ ସ୍ୱତନ୍ତ୍ର ପରିଚୟ ରହିଛି। କେରଳ ଏବଂ ଓଡ଼ିଶାକୁ ସବୁ କ୍ଷେତ୍ରରେ ଗୁରୁତ୍ୱ ଦିଆଯାଏ ଯେ ଏମାନେ ଏ ଦୁଇଟି ରାଜ୍ୟ କିଭଳି ଭାବେ କରୋନାକୁ ମୁକାବିଲା କରୁଛନ୍ତି, ୟାଙ୍କର ଢାଞ୍ଚାକୁ, ୟାଙ୍କର ବ୍ଲୁ ପ୍ରିଣ୍ଟକୁ ଟିକେ ଦେଖିବାକୁ ପଡ଼ିବ। ଏବଂ ଅନେକ ବିଶେଷଜ୍ଞ ମଧ୍ୟ ଏ ରିପୋର୍ଟ ଦେଇଛନ୍ତି ଯେ ଓଡ଼ିଶାକୁ ଦେଖନ୍ତୁ, କେରଳକୁ ଦେଖନ୍ତୁ, କିଭଳି ଭାବେ କରୋନାକୁ ମୁକାବିଲା କରୁଛନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ଦୂରଦୃଷ୍ଟି ସମ୍ପନ୍ନ ରାଜନେତା ବୋଲି କୁହାଯାଏ ଏଇଥିପାଇଁ ଯେ ଆଗକୁ କ'ଣ ଘଟୁଛି, ରାଜ୍ୟବାସୀଙ୍କ ପାଇଁ କ'ଣ ସବୁ ବିପତ୍ତି ମାଡ଼ି ଆସୁଛି, ତାଠାରୁ ଆମେ କିଭଳି ଭାବେ ରକ୍ଷା ପାଇପାରିବା, କିଭଳି ଭାବେ ମୁକୁଳି ପାରିବା, ଏହାକୁ ନେଇକି ବ୍ୟାପକ ପ୍ରସ୍ତୁତି କରିଥାନ୍ତି। ସେ ଯେକୌଣସି ବିପର୍ଯ୍ୟୟ ହଉ କିମ୍ବା ମହାମାରୀ କରୋନା ହଉ, ଏହି ସବୁ ଦିଗରେ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ସମସ୍ତେ ସାବାସୀ ଜଣାଇଛନ୍ତି। ଯଦିଓ ବର୍ତ୍ତମାନ ପରିସ୍ଥିତିରେ ଦ୍ୱିତୀୟ ଲହରକୁ ଆମେ ଧୀରେ ଧୀରେ ଭୁଲିବା ଆରମ୍ଭ କଲେଣି, ଯଦିଓ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ମଧ୍ୟ 40 ଉପରେ ରହିଛି, ସଂକ୍ରମଣ ସଂଖ୍ୟା ଟିକେ ଯଦିଓ କମିଛି, ସେଇ ଆଧାରରେ ଆମେ କହୁଛନ୍ତି ଦ୍ୱିତୀୟ ଲହରକୁ ଆମେ ଆସ୍ତେ ଆସ୍ତେ ଭୁଲିବାକୁ ଯାଉଛନ୍ତି। କିନ୍ତୁ ଆସନ୍ତା ଦିନରେ ଆମ ପାଇଁ ତୃତୀୟ ଲହର ଏବଂ ଚତୁର୍ଥ ଲହର ବିପଜ୍ଜନକ ପରିସ୍ଥିତି ଆଣିପାରେ। ସେ ଦୃଷ୍ଟିକୋଣରୁ ଆଜି ରାଜ୍ୟ ସରକାର, ରାଜ୍ୟ ପ୍ରଶାସନ ଏଭଳି ତତ୍ପରତା ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଭିଡ଼ିଓ କନଫରେନ୍ସିଂ କାର୍ଯ୍ୟକ୍ରମରେ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ଉପବାଚସ୍ପତି ରଜନୀକାନ୍ତ ସିଂ, 5T secretary V K Pandian ମହୋଦୟ ଏବଂ ଏମିତି ଅନେକ ରାଜ୍ୟ ପ୍ରଶାସନିକ ଅଧିକାରୀଙ୍କ ଠାରୁ ଆରମ୍ଭ କରିକି ବିଭିନ୍ନ ଅନେକ ମନ୍ତ୍ରୀ ଏ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି। ଉଦ୍ଦେଶ୍ୟ ହେଉଛି ଆସନ୍ତା ଦିନରେ ତୃତୀୟ ଲହର ହଉ କିମ୍ବା ଚତୁର୍ଥ ଲହର ହଉ, ଆମେ ଏହାକୁ କିଭଳି ଭାବେ ମୁକାବିଲା କରିପାରିବା। ଭିଡ଼ିଓ କନଫରେନ୍ସର ଅନ୍ତିମ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ଏକଥାକୁ ଗୁରୁତ୍ୱ ଦେଇଛନ୍ତି ଏବଂ ବିଶେଷ କରିକି କୃତଜ୍ଞତା ଜଣାଇଛନ୍ତି ଓଡ଼ିଶାବାସୀଙ୍କୁ ଏବଂ ଯେଉଁମାନେ ସବୁ କରୋନା ଯୋଦ୍ଧା। ମୁଁ ଯେ କିଛି ସମୟ ଯେଉଁ କଥା କହିଲି, ଡାକ୍ତରଙ୍କ ଠାରୁ ଆରମ୍ଭ କରିକି, ସ୍ୱାସ୍ଥ୍ୟ କର୍ମୀଙ୍କ ଠାରୁ ଆରମ୍ଭ କରିକି, ପୁଲିସ କର୍ମୀଙ୍କ ବା ପୁଲିସ ପର୍ସନାଲଙ୍କ ଠାରୁ ଆରମ୍ଭ କରିକି ସାମ୍ବାଦିକ ଏବଂ ଯେଉଁମାନେ କରୋନା ଯୋଦ୍ଧା ହିସାବରେ ସେମାନଙ୍କର ଦାୟିତ୍ୱକୁ, କର୍ତ୍ତବ୍ୟକୁ ଲିଭେଇଛନ୍ତି, ସେ ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇଛନ୍ତି। ତେବେ ଆଶା କରାଯାଉଛି ଆସନ୍ତା ଦିନରେ ସେ ତୃତୀୟ ଲହର ହଉ କିମ୍ବା ଚତୁର୍ଥ ଲହର ହଉ, ଯେଉଁଭଳି ଭାବେ ପ୍ରଥମ ଲହର, ଦ୍ୱିତୀୟ ଲହରକୁ ଓଡ଼ିଶା ବା ରାଜ୍ୟ ସରକାର ଯେଉଁଭଳି ଭାବେ ମୁକାବିଲା କରିଛନ୍ତି, ଆସନ୍ତା ଦିନରେ ମଧ୍ୟ ଆହୁରି ଅଧିକ ସକ୍ରିୟ ଭାବେ ନିଷ୍ଠାପରତାର ସହିତ ତୃତୀୟ ଏବଂ ଚତୁର୍ଥ ଲହରକୁ ଆମେ ସାମ୍ନା କରିବା ଏବଂ ପ୍ରଶାସନିକ ଅଧିକାରୀ ବା ରାଜ୍ୟ ସରକାର ଏ ଦିଗରେ ମଧ୍ୟ ଅଧିକ ତତ୍ପରତା ଯେଉଁଭଳିଆ ପ୍ରକାଶ କରୁଛନ୍ତି, ଆଶା କରାଯାଉଛି ଆମେ ଆସନ୍ତା ଦିନରେ କରୋନାକୁ ଅଧିକ ଭଲ ଭାବେ ମୁକାବିଲା କରିପାରିବା। ଦର୍ଶକ, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।